ରୂପା ପିଣ୍ଟୁ ଭାବୁଛି। ନା ଭାଇ, ମୁଁ ତାଙ୍କଠୁ ବହୁତ ଉପରେ ନିଜକୁ ଭାବୁଛି। Hello everyone, good evening, welcome back to my YouTube channel.
Hello everyone, good evening.
ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବାକି ମୁଁ ଏବେ ଆଜି ଇଭିନିଂରେ ଆମେ ବ୍ଲଗ୍ ଷ୍ଟାର୍ଟ କରିଛୁ। ଟାଇମ୍ ଆସିକି ବାଜିଲାଣି 7:30। ଫ୍ରେଣ୍ଡସ୍, ମୁଁ ଆଜି ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରିଛି, କାରଣ ଆପଣମାନେ ଦେଖିଥିବେ ବ୍ଲଗ୍ରେ କି ମୋ ଦେହ ଭଲ ନଥିଲା, ଆଖି ଧରିଥିଲା। ବାକି ସେଇଟା ଏବେ ପୁରାପୁରି ଭଲ ହେଇସାରିଛି। ତ ଚାଲନ୍ତୁ ବ୍ଲଗ୍ରେ ଆମ ସହିତ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଏବେଠୁ ଲାଇକ୍ କରିଦେଇଥାନ୍ତୁ। ଆଉ ବାକି ଦେଖିବା ଆଗକୁ
କଣ ସବୁ ଅଛି?
କ'ଣ କ'ଣ ସବୁ ହେଉଛି। ଏଇ ବେଲାରେ ଢାଳି ଦଉଛ କଥା। ପେପରଟା ଚିରିଗଲାଣି। ଆଳୁ ଚପ୍, ବିରି ବଡ଼ା, ଆଉ ଏଇଟା ପୋଟଳ ଚପ୍, ପିଆଜି।
ଏଇଟା ବରାବର ବରାବର ଦିନ।
ଭାଇ ଖାଇଦେଲା ଆଗେ।
ବରାବର।
ମୁଁ ତିନିଟା।
ନିଅ ନିଅ, ଖାଅ ସମସ୍ତେ।
ମୁଁ ଖାଇଲା।
ତ ଏବେ ଭାଉଜଙ୍କର ଏଠି ଚାଲିଛି ଡିନର ପାଇଁ ପ୍ରିପାରେସନ୍।
ରୁଟି ଗୋଟେ ଭାତ ବସିଛି।
ଏଇ ତମର ଏତିକି ବଡ଼ ଜାଗାରେ ଭାତ ବସେଇଛ। ତ ଆଜି ରାତିରେ ଆମର ଭାତ ହେଉଛି, ମାନେ କିଛି ଜଣଙ୍କର ରୁଟି ଆଉ କିଛି ଜଣଙ୍କର ଭାତ। ରୁଟି କିଏ କିଏ ଖାଇବେ ଆଜି?
ରୁଟି ଖାଇବେ ବୋଉ, ନା ବୋଉ ଖାଇବେନି, ମୁଁ ଆଉ ବାପା ଖାଇବେ।
ଛୁଆ ବି ଖାଇବ ନା କ'ଣ କହୁଥିଲା?
ନା, ସେ ଖାଇବ ଭାତ ଖାଇବ।
ଭାତ। ତ ରୁଟି ଖାଲି ଭାଉଜ ଆଉ ଡାଡି ଖାଇବେ, ଆଉ ଭାତ ମୁଁ, ଭାଇ, ଛୁଆ। ଆଉ ମା କ'ଣ ଖାଇବ?
ପଖାଳ।
ଆଉ ମାଙ୍କର ପଖାଳ। ମାନେ ସମସ୍ତଙ୍କର ଅଲଗା ଅଲଗା ଜିନିଷ।
ସବୁବେଳେ ଆମର ନା ସବୁବେଳେ।
ହଁ, ଆଉ ଏଠି କ୍ଷୀର ଫୁଟା ହେଇଛି, ସିମେଇ ହବ ବୋଧେ। ଆଉ ହଉ, ତ ଏମିତି ସବୁ ଚାଲିଛି।
ଆମେ କ୍ଷୀର ରୁଟି ଖାଇବା।
ଭାତ, ରୁଟି, ପଖାଳ ମିଶେଇକି ସବୁ ଖିଆ ହବ। ତ ଫ୍ରେଣ୍ଡସ୍, ଏବେ ଆମେ ଡିନର କରିକି ଆସିଗଲୁ ଆଉ ଟାଇମ୍ ଆସିଗଲାଣି 10:30। ଏବେ ଯିବା ଶୋଇବା, କାରଣ ମୁଁ ଟିକେ ଜଲ୍ଦି ଶୋଇପଡ଼େ। ବାକି ଆମ ଘରେ ସମସ୍ତେ ଲେଟ୍ରେ ଶୁଅନ୍ତି, ସେମାନେ 12ଟା ହେଇଯାଏ ସେମାନଙ୍କର, କିନ୍ତୁ ମୁଁ ଜଲ୍ଦି ଶୁଏ, କାରଣ ସକାଳେ ମୁଁ ଟିକେ ଜଲ୍ଦି ଉଠେ, ସେଥିପାଇଁ ମୋତେ ଜଲ୍ଦି ଶୋଇବାର ଅଛି। ତ ଏକାଥରେ ଦେଖା ହବ କାଲି ମର୍ଣ୍ଣିଂରେ। ତ good night, bye bye.
Bye bye.
Good night କହ।
Good night. Good morning everyone.
Good morning everyone. ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ପୁରା ବର୍ଷା ହେଉଛି, ମାନେ ପୁରା ଅଲଗା ପ୍ରକାର ବର୍ଷା। ମାନେ ବର୍ଷା ଟିକେ ହେଉଛି, ଟିକେ ଛାଡ଼ୁଛି, ପୁରା ବଢ଼ିଆ ଲାଗୁଛି। ମୁଁ ଦେଖେଇ ଦେଉଛି, ଏଇଠି ଦେଖନ୍ତୁ କେତେ ପାଣି ଛିଡ଼ା ହେଇଛି ସେଠି। କିନ୍ତୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ହେଲା, ଆୟୁଷ ଆଜି ସ୍କୁଲ ଯାଇପାରିବନି, ସେଥିପାଇଁ ତା ମନ ଦୁଃଖ ସେ, କାରଣ ତା ରେନିକୋଟ୍ ଫାଟି ଯାଇଛି, ସେଥିପାଇଁ ସେ ସ୍କୁଲ ଯାଇପାରିବନି, ତା ମନ ଦୁଃଖ। ଡାଡି କହିଲେ କି ବର୍ଷା ଯଦି ଛାଡ଼ିବ ସେଇ ଟାଇମ୍ରେ ତାକୁ ନେଇଯିବେ, ବାକି ଯଦି କଣ୍ଟିନ୍ୟୁ ବର୍ଷା ହେଲା ତ ସେ ଯାଇପାରିବନି ବିଚାରା ଛୁଆ। ଛୁଆ କାଇଁ ମନ ଦୁଃଖ, ସ୍କୁଲ ଯାଇପାରୁନୁ? ତ ଦେଖନ୍ତୁ, ଏପଟେ ଆମର ବର୍ଷା ହେଉଛି, ସେଥିପାଇଁ ଆୟୁଷ ବାହାରିକି ରହିଛି କିନ୍ତୁ ଯାଇପାରୁନି ବିଚାରା। ତ ଫ୍ରେଣ୍ଡ, ସେତେବେଳେ ଟିକେ ବର୍ଷା ଛାଡ଼ିଲା ପରେ ଆୟୁଷ ଫାଇନାଲି ସ୍କୁଲ ଯାଇପାରିଲା। ଆଉ ତାପରେ ମୁଁ ଫ୍ରେଶ୍ ହେଇକି ପୂଜାପୂଜି କରିକି ଆସିସାରିଲିଣି। ବ୍ରେକଫାଷ୍ଟ ବାକି ଏବେ ଯାଏଁ କରିନାହିଁ, ସେପଟେ ମା ବ୍ରେକଫାଷ୍ଟ ବନାଉଛନ୍ତି। ତ ମୁଁ ଏମିତି ବସିଥିଲି, ଭାବିଲି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିଦେବି। ସେ କଥାଟା ହେଲା ଗୋଟେ କମେଣ୍ଟକୁ ନେଇକି। ଜଣେ ଭାଇ କମେଣ୍ଟ ଦେଇଥିଲେ ମୋତେ, ମୋର ଯେଉଁ ଆଖି ଧରିଥିଲା ସେଇ ଭିଡ଼ିଓରେ, ସେ ଭିଡ଼ିଓରେ ନୁହଁ, ସେ ଭିଡ଼ିଓର କମ୍ୟୁନିଟି ପୋଷ୍ଟରେ ଜଣେ ଭାଇ କମେଣ୍ଟ ଦେଇଥିଲେ, ଲେଖିଥିଲେ କି ତୁମର ବହୁତ ଅହଙ୍କାର ଆଉ ଇନଷ୍ଟାଗ୍ରାମରେ ତୁମେ ମେସେଜର ରିପ୍ଲାଏ ଦେଉନ, ଆଉ ତ ତମ ସହିତ ଏମିତି ହେବନି ତ ଆଉ କାହାର। ମାନେ ମୋର ଯେଉଁ ଆଖି ଧରିଥିଲା ନା, ସେଇଥିପାଇଁ ସେ ଲେଖିଥିଲେ କି ମୋର ଏମିତି ହେବନି ତ ଆଉ କାହାର ହେବ, କ'ଣ ଆମର ହେବ, ଏମିତି ଲେଖିଥିଲେ। ବାକି ତାପରେ ସେଣ୍ଟେନ୍ସ ଥିଲା କି ତମେ ନିଜକୁ ରୂପା ପିଣ୍ଟୁ ବୋଲି ଭାବୁଛ। ତ ମୁଁ ତାଙ୍କୁ କହିଦେଉଛି ଯେ ଆପଣ ଯେଉଁ ଲେଖିଥିଲେ ନା କି ଅହଙ୍କାର ହେଇଗଲାଣି ରିପ୍ଲାଏ ଦେଉନି ବୋଲି, ତ ଭାଇ ଆକ୍ଚୁଆଲି ଇନଷ୍ଟାଗ୍ରାମରେ ଯେଉଁ ମେସେଜ୍ ଆସେ ସେଇଟା ଡାଇରେକ୍ଟ ଉପରକୁ ଆସେନି, ସେଇଟା ମେସେଜ୍ ରିକ୍ୱେଷ୍ଟ ଯାଇକି ରହିଯାଏ। ମୁଁ ଜାଣିନି ମୋ ଆଇଡ଼ିରେ ସେମିତି ସେଇଟା ସେଟିଂ ହେଇଛି କି ସମସ୍ତଙ୍କ ଆଇଡ଼ିରେ ସେମିତି ଥାଏ, ମୁଁ ତ ଜାଣିନି। ବାକି ଇନଷ୍ଟାଗ୍ରାମ ଉପରେ ମୋର ବେଶୀ କିଛି ନଲେଜ୍ ନାହିଁ। ବାକି ଯେତିକି ମେସେଜ୍ ମୋତେ ମୁଁ ଦେଖିପାରେ ସେଗୁଡ଼ା ସବୁ ରିପ୍ଲାଏ ମୁଁ ଦିଏ। ସମସ୍ତେ ଜାଣିଥିବେ, ଯେଉଁମାନେ ମୋ ସହିତ କଥା ହେଇଛନ୍ତି ମୋ ସହିତ ଇନଷ୍ଟାରେ, ସେମାନେ ଜାଣିଥିବେ ମୁଁ ରିପ୍ଲାଏ ଦିଏ। ବାକି ଯେଉଁଗୁଡ଼ା ହାଇଡ଼୍ ହେଇକି ରହିଯାଏ ସେଗୁଡ଼ା ମୁଁ ଜାଣିପାରେ ନା, ମୁଁ ତ ଏଇଥିପାଇଁ ମୁଁ ମେ ବି ତାଙ୍କ ମେସେଜ୍ ରିପ୍ଲାଏ ଦେଇପାରେନି। ତାପରେ ଲେଖିଥିଲେ କି ଅହଙ୍କାର ଯେହେତୁ ଅଛି, ତମ ସହିତ ଏମିତି ହେବ ତ ଆଉ କ'ଣ ଆମ ସହିତ ହେବ, ଏଇଟା ଲେଖିଥିଲେ। ତ ସେଇଟାରେ ମୁଁ କହିବି କି ଆପଣଙ୍କ ଥିଙ୍କିଙ୍ଗ କେମିତି ଏଇଠୁ ଜଣାପଡ଼ିଯାଉଛି, ଆଉ ଆପଣଙ୍କ ଭିତରେ କେତେ ହ୍ୟୁମାନିଟି ଅଛି ସେଇଟା ବି ଏଇ କଥାରୁ ଜଣାପଡ଼ିଯାଉଛି। କାରଣ ଆମର ଯଦି କି ଦୁଶ୍ମନର ବି କିଛି ଟିକେ ହେଇଯାଏ ନା, ତ ଆମ ମୁହଁରୁ ଏତେ ବାହାରେନି ଯେ ଭଲ ହେଇଛି, ହେଇ ତାର ସେମିତି ହେଇଛି ଭଲ ହେଇଛି, ଏଇଟା ବାହାରେନି, କାହାରି ମୁହଁରୁ ଏମିତି ବାହାରେନି। ହଁ, ଯେଉଁମାନଙ୍କ ଭିତରେ ହ୍ୟୁମାନିଟି ନଥାଏ ସେମାନଙ୍କ ମୁହଁରୁ ନିହାତି ଏଇଭଳିଆ ବାହାରିବ। ଭାଇ, ମୋର ତ ସେମିତି ବାହାରେନି। ତ ଏଥିରେ ଆପଣଙ୍କ ଥିଙ୍କିଙ୍ଗ ଜଣାପଡ଼ୁଛି, ଆପଣ କେମିତି ଚିନ୍ତାଧାରା ଆପଣଙ୍କର।
ଏଇଥିରୁ ହିଁ ଜଣା ପଡ଼ିଯାଉଛି। ତ ସେଇଟା ବାକି ସେଇଟା ଆପଣଙ୍କ ଚିନ୍ତାଧାରା। ତାପରେ ସେକେଣ୍ଡ କଥା ହେଲା, ସେ ଲେଖିଛନ୍ତି କି ମୁଁ ନିଜକୁ ରୂପା ପିଣ୍ଟୁ ଭାବୁଛି। ନା ଭାଇ, ମୁଁ ତାଙ୍କଠୁ ବହୁତ ଉପରେ ନିଜକୁ ଭାବୁଛି। ମଜା କରିଥିଲି। ତ ସେଇଟା ମୁଁ କହିଦେଇଛି, ମୁଁ ନିଜକୁ ରୂପା ପିଣ୍ଟୁ କାହିଁକି ଭାବିବି ଭାଇ? ରୂପା ପିଣ୍ଟୁ ରୂପା ପିଣ୍ଟୁ, ମୁଁ ମୋ ନିଜକୁ ମୁଁ ନିଜ ଭଳି ଭାବେ। ମୁଁ କାହିଁକି ଆଉ କାହା ଭଳିଆ ହେବି? ମୁଁ ଆଉ କାହା ଭଳିଆ ନିଜକୁ ଭାବେନି ବିନି ମୁଁ କି ମୁଁ ରୂପା ପିଣ୍ଟୁ ଭଳିଆ କି ୟା ଭଳିଆ ତା ଭଳିଆ। ନା ଭାଇ, ମୁଁ ସେମିତି କାହାରି ଭଳିଆ ନୁହେଁ। ମୁଁ ମୋ ଭଳିଆ, ମୁଁ ମୋ ନିଜ ଭଳିଆ। ତ ସେମିତି କମ୍ପେୟାର କରନ୍ତୁନି କାହା ସହିତ ବି, ଖାଲି ମୋତେ ନୁହେଁ, କାହା ସହିତ ବି କାହାକୁ କମ୍ପେୟାର କରିବା କଥା ନୁହେଁ, କାରଣ ସମସ୍ତଙ୍କର ଅଲଗା ଅଲଗା ପର୍ସନାଲିଟି। ରୂପା ପିଣ୍ଟୁ ତ ସିଏ ତ ବହୁତ ଉପରେ, ସେ ମାନେ ବହୁତ ବଡ଼ ୟୁଟ୍ୟୁବର ଜଣେ, ସେ ବହୁତ ଉପରେ, ତାଙ୍କ ଲେବୁଲ୍ ବହୁତ ଉପରେ। ମୋତେ ତାଙ୍କ ସହିତ କମ୍ପେୟାର କରନ୍ତୁନି। ବାକି ସେ କମେଣ୍ଟ ପଢ଼ିକି ମୋତେ ବହୁତ ହସ ଲାଗିଥିଲା, କାରଣ ଲୋକଙ୍କ ଚିନ୍ତାଧାରା ଜଣାପଡ଼ିଯାଏ ନା ଏସବୁ କଥାରୁ। ତ ସେଇଟା ପଢ଼ିକି ହସ ଲାଗିଥିଲା। ବାକି ସେ ଯେଉଁ କମେଣ୍ଟଟା ସେ ଯେଉଁ ଦେଇଥିଲେ, ସେଇଟା ଏବେ ମୋ ଚ୍ୟାନେଲରେ ନାହିଁ, କାରଣ ମୁଁ ତାଙ୍କୁ ହାଇଡ଼୍ କରିଦେଇଛି। କାରଣ ମୋତେ ସେଭଳିଆ ମୋତେ ନେଗେଟିଭିଟି ଆକ୍ଚୁଆଲି ପସନ୍ଦ ନୁହଁ। ମୁଁ ନେଗେଟିଭିଟିଠୁ ବହୁତ ଦୂରରେ ରୁହେ ଆଉ ନେଗେଟିଭ୍ ଲୋକମାନଙ୍କଠୁ ବି ମୁଁ ଦୂରେଇକି ରୁହେ। ସେଥିପାଇଁ ନେଗେଟିଭ୍ ଲୋକ ଆଉ ନେଗେଟିଭ୍ କମେଣ୍ଟସ୍ ମୋ ଚ୍ୟାନେଲରେ ମୁଁ ରଖିବା ପାଇଁ ଚାହେଁନି। ଏଇଟା ମୋ ଥିଙ୍କିଙ୍ଗ। ଆଉ ବେଶୀ କିଛି କହିବିନି ଏ ମ୍ୟାଟର୍ ଉପରେ, କାରଣ ମୋତେ ବହୁତ ଜୋର ଭୋକ କଲାଣି। ମୁଁ ଆସିକି ଗାଧେଇକି ସେତେବେଳଠୁ ଆସିକି ବକ୍ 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 ଡାକୁଛି। ଆଉ ବେଶୀ କିଛି କହିବାନି ଏ ମ୍ୟାଟର୍ ଉପରେ। ଆସିଗଲା ଆଜିର ବ୍ରେକଫାଷ୍ଟ। ଆଜି ଅଛି ରୁଟି ଆଉ ଅଛି ଅଣ୍ଡା ଅମଲେଟ୍। ତ ଚାଲନ୍ତୁ, ଏବେ ଫାଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ କଥା ହେବା। ଆଉ ଯେଉଁ ଦେଖନ୍ତୁ, ଏଠି ସେଠି ଶୋଇକି ବର୍ଷା ଏନ୍ଜୟ କରୁଛି। ବାହାରେ ବର୍ଷା ହେଉଛି, ଅନେଇଛି। ମାମା, ମାମା, ହେଇତା ହେଇତା, କ'ଣ ହେଇଛି? ରାଗିକି ଅନେଇଲୁ ଯେ ମୋତେ, କ'ଣ ପାଇଁ ରାଗିକି ଅନେଇଛୁ?
କି ମିଛ କଥା କହୁଛୁ? ସାଇଲେଣ୍ଟ।
ଇସ୍ ଇସ୍ ଇସ୍, କି ଖେଳ ତାର!
ମୋବାଇଲ।
ଏବେ ଦେଖନ୍ତୁ, ଏତେ ଦିନ ପରେ ସେଇ ପଣସଟା ପାଚିଛି, ଯେଉଁଟା ମୁଁ ସେଦିନ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ପ୍ରିଭିୟସ୍ ଭିଡ଼ିଓରେ। ଏଇଟା ଏବେ ଡାଡି ତାକୁ ଏବେ ଭାଙ୍ଗିବେ। କେମିତି ଭାଙ୍ଗିବ ଲୋ? ତାପରେ ଠିଆ ହେଇପଡ଼, ଏକାଥରେ ଫାଟିଯିବ। ଦେଖିବା, ଚିରିଦେଲା ତାକୁ। ଦେଖନ୍ତୁ, ଏବେ ପଣସଟା ପୁରା ଛଡ଼େଇ ଦେଇଛନ୍ତି। ଏ ଛଡ଼ା ଚାଲିଛି। ମା ତାଙ୍କର ଅଧେ ଅଧେ ଛଡ଼େଇଛନ୍ତି। ଏଇଠି ଛଡ଼େଇକି ତାର କ'ଣ ଚୋପା ରଖିଛନ୍ତି। ବାକି ବାହାରୁ ଜଣା ପଡ଼ୁନଥିଲା, ଭିତରୁ ଟିକେ ଟିକେ ଖରାପ ହେଇଯାଇଛି। ତ ଏବେ ଆସିଗଲା ଆଜିର ଲଞ୍ଚ। ଲଞ୍ଚରେ ଗୋଟେ ସ୍ପେଶାଲ ତରକାରୀ, ସେଇଟା ହେଲା ମାଛରେ କ'ଣ ବନା ହେଇଛି, ମୁଁ ବି ଜାଣିନି, ୟୁଟ୍ୟୁବରୁ ଦେଖିକି ବନା ହେଇଛି। ଆଉ ତା ସହିତ ଆଳୁ ଭର୍ତ୍ତା ଅଛି, ଦହି ବାଇଗଣ ଆଉ ଡାଲମା। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ବେବି କେମିତି ଟିଭି ଦେଖୁଛି। ଭାଉଜ ଆଉ ମା ଦେଖୁଛନ୍ତି, ସିଏ ବି ପୁରା ଏକ ଲୟରେ ଅନେଇଛି। ଦେଖନ୍ତୁ କେମିତି, ଦେଖନ୍ତୁ ମା, ସେ କେମିତି ଅନେଇଛି ଟିଭିକୁ। ଏ ଭାଉଜ, ତା ଆଗରୁ ତ ଦେଖାଉନି। ସେ କେମିତି ଅନଉଛି, ଉଠ ତା ଆଗରୁ। ସେ ଦେଖିପାରୁନି, ବୁଝିପାରୁନ ତମେ କଥା। ଏ ଗୁଲୁ, ମାମା, କ'ଣ ଦେଖୁଛ? ସେଟା ଦେଖନି, ସେଟା ଭଲ ଜିନିଷ ନୁହଁ। ମା, ସେ ଭଗବାନ, ଆଖି ପତା ବି ପକଉନି ସେ। ଆଉ କିଛି କହିବୁ?